କଂଗ୍ରେସ ତରଫରୁ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ କଳା ପତାକା ଦେଖାଇ ବିରୋଧ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ୟୁପି ସ୍କୁଲ ପରିସରଠାରେ ଆୟୋଜିତ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକ୍ରମ ଚାଲିଥିଲା ବେଳେ ସ୍ଥାନୀୟ ଯୁବ କଂଗ୍ରେସ ତରଫରୁ ଉକ୍ତ କାର୍ଯ୍ୟକ୍ରମକୁ ବିରୋଧ କରି କଳା ପତାକା ଦେଖାଇବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଶ୍ରୀ ଆରୁଖ ଓ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି କରି ଉକ୍ତ କାର୍ଯ୍ୟକ୍ରମକୁ ବିରୋଧ କରିଥିବା ବେଳେ କାର୍ଯ୍ୟକ୍ରମକୁ ଧସାଇ ପଶିଥିବା ବେଳେ ବିଜେଡି ଓ କଂଗ୍ରେସ କର୍ମୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହି ଅବସରରେ କଂଗ୍ରେସର ପ୍ରଦେଶ କଂଗ୍ରେସ ସଭାପତି ଲିଙ୍ଗରାଜ ଘିଭେଲା, କିଶୋର ଚନ୍ଦ୍ର କୁମାର, ହୀରାଲାଲ ମେହେର, ବିଭୁ ଯୋଶୀ, ପଦ୍ମନାଭ ଜଗତ, ଲମ୍ବୁ ମାଝୀ, ରଘୁମଣି ମଙ୍ଗରାଜ ସମେତ ଅନେକ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସିନାପାଲିରୁ ଅଜିତ କୁମାର ଯୋଶୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।